ବୁଧବାର ପୂର୍ବାହ୍ନରୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତାଠାରେ ଥିବା ଏଚଆଇଏଲ୍ ଇଟା କମ୍ପାନୀ ଶ୍ରମିକମାନେ ଧାରଣାରେ ବସିଛନ୍ତି। ଠିକା ଶ୍ରମିକମାନଙ୍କୁ ବିନା ନୋଟିସରେ ଛଟେଇ କରିବା ପ୍ରତିବାଦ ସହିତ ସରକାରଙ୍କ ନୂତନ ସର୍ବନିମ୍ନ ମଜୁରୀ 450 ଟଙ୍କା ଦେବାକୁ ଦାବି, ଇନସେଣ୍ଟିଭ ଦେବାକୁ ବିଳମ୍ବ, ଡଷ୍ଟ ପ୍ରୋବ୍ଲେମ ରୋକିବାକୁ ନେଇ ଶ୍ରମିକମାନଙ୍କୁ କମ୍ପାନୀ ପକ୍ଷରୁ କଦଳୀ ଗୁଡ଼ ଖାଦ୍ୟ ପ୍ରଦାନ ଇତ୍ୟାଦିକୁ ନେଇ ଶ୍ରମିକମାନେ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ଦେଇଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ପୁଲିସ ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଶ୍ରମିକମାନେ ଧାରଣାରୁ ହଟିନଥିବା ବେଳେ ସମସ୍ତ ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଶ୍ରମିକମାନେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏହି ଧାରଣାରେ ବରିଷ୍ଠ ସିପିଆଇଏମ୍ ନେତା ବଦ୍ରିନାରାୟଣ ଦାସ, ହରିଅନ୍ତା ସରପଞ୍ଚ ନରେନ୍ଦ୍ର ରାଉତରାୟ, ବ୍ଲକ ସମିତି ସଭ୍ୟ ଚିତ୍ତରଞ୍ଜନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।